ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେ ନା, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି। ରାହୁଲ ଗାନ୍ଧୀ ପାଖକୁ ଯିବି।
ନାଣ୍ଡୁ ବାବୁକୁ ଆମେ ଉଠେଇକି ନେଇକି ଆଇଛୁ। ଏଇ ଯୋଉ କଂଗ୍ରେସ ଭୁବନକୁ ଯିଏ ଆସେ, ସେ ଓଡ଼ିଶାରୁ କଂଗ୍ରେସ ଲୋକ ଆସେ ନା ବିଜେପି ବିଜେଡି ଲୋକ ଆସନ୍ତି?
ରାଜ୍ୟ କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ଦେଖିବାକୁ ମିଳିଛି ବଡ଼ ହାଇଡ୍ରାମା। ବଡ଼ଚଣା ନିର୍ବାଚନ ମଣ୍ଡଳୀ କଂଗ୍ରେସକୁ ମଜଭୁତ ପାଇଁ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ କଂଗ୍ରେସରେ ମିଶିବା ପାଇଁ ହଜାର ହଜାର ସଂଖ୍ୟାରେ ଲୋକଙ୍କ ସହ ଭୁବନେଶ୍ୱର କଂଗ୍ରେସ କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ କଂଗ୍ରେସ କାର୍ଯ୍ୟାଳୟ ଆସିବା ବେଳକୁ ତାଙ୍କୁ କଂଗ୍ରେସ କାର୍ଯ୍ୟାଳୟ ପ୍ରବେଶ ପାଇଁ ମନା କରାଯିବା ସହ କାର୍ଯ୍ୟାଳୟକୁ ତାଲା ପକାଯାଇଥିଲା। ତେଣୁ କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ଏକ ପ୍ରକାର ହାଇଡ୍ରାମା ସୃଷ୍ଟି ହୋଇଥିଲା। ହଜାର ହଜାର ସଂଖ୍ୟାରେ ନାଣ୍ଡୁଙ୍କ ସମର୍ଥକ କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ଏକତ୍ରିତ ହୋଇଥିଲେ। ଲୋକଙ୍କୁ ନିୟନ୍ତ୍ରଣ ପାଇଁ କଂଗ୍ରେସ କାର୍ଯ୍ୟାଳୟ ସାମ୍ନାରେ ପୁଲିସ ମୁତୟନ ହୋଇଥିଲା। ସେପଟେ କଂଗ୍ରେସର ଏହି ମିଶ୍ରଣ ପର୍ବ ସମ୍ପର୍କରେ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ କହିଛନ୍ତି, ମୁଁ ପିସିସି ସଭାପତିଙ୍କ ସହିତ କଥା ହୋଇଥିଲି, ମୋତେ ମିଶିବା ପାଇଁ ସେମାନେ ମଧ୍ୟ କହିଥିଲେ। କଂଗ୍ରେସ କାହାର ପୌତ୍ରିକ ସମ୍ପତ୍ତି ନୁହେଁ, ମୋତେ କେହି ଅଟକେଇ ପାରିବେ ନାହିଁ। ମୁଁ 2000 ଲୋକଙ୍କ ସହ ରାହୁଲଙ୍କୁ ଦିଲ୍ଲୀରେ ଭେଟିବ ବୋଲି ଅନନ୍ତ କହିଛନ୍ତି।
ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେ ନା, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
କେତେ ଲୋକଙ୍କୁ ନେଇକି ଆସିଛନ୍ତି, କରିବେ କଣ?
ନାଇଁ, ମୁଁ ମିଶି ସାରିଛି ଆଗରୁ। ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କଣ ମିଶେଇ ମତେ? ହଁ, ଆଲୋଚନା କରିଛି। ତାରା ପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା 15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ। ସିଏ ମୋତେ କହିଲେ 5 ଜଣ ଲୋକ ଘିନିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି। ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି। ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କେଉଁ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି।
ଆସୁ ଆସୁ ତ ଏଇଠି ତାଲା ପଇଲାଣି।
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି। ଏ ଲୋକଙ୍କୁ ମିଶେଇ ଆଣିଥିଲି। କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳ।
କାହିଁ ପଡିଛି?
ଭୟ ମାତ୍ରା ବଢି ଯାଇଛି, ଭୟ ବଢି ଯାଇଛି।
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରିକି ମିଶିବା ପାଇଁ। କାହାକୁ କଥା ଦେଇଥିବେ।
ନାଣ୍ଡୁ ବାବୁଙ୍କୁ ଭୟ କରୁଛନ୍ତି ନା କାହାକୁ ଭୟ କରୁଛନ୍ତି?
ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସବୁ ମୋଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି।
ନାଣ୍ଡୁ ବାବୁକୁ ଆମେ ଉଠେଇକି ନେଇକି ଆଇଛୁ। ବଡ଼ଚଣା ଲୋକ ନାଣ୍ଡୁ ମହାପାତ୍ରକୁ ଆମେ ଆଣିଛୁ। ନାଣ୍ଡୁ ମହାପାତ୍ର ତାଙ୍କ ମତରେ ଆସିନାହାନ୍ତି। ଆମେ ନାଣ୍ଡୁ ମହାପାତ୍ର ପତ୍ରେ ଯେମିତି ଅଲିଆ ପଡ଼ନ୍ତି, ନାଣ୍ଡୁ ଧଳଙ୍କ ପାଖରେ ଯେମିତି ଅଲିଆ ପଡ଼ନ୍ତି, ଆମେ ବଡ଼ଚଣା ଲୋକ ସେଭଳିଆ ଅଲିଆ ପଡ଼ି ଆମେ ନାଣ୍ଡୁ ଧଳକୁ ଏ ଜାଗାକୁ ଆଣିଛୁ। କାହିଁକି ଆଣିଛୁ? ଯିଏକି ବଡ଼ଚଣାର ଦୁଃଖ ସୁଖର ସାଥୀ ହେବା ପାଇଁ କେହି ଯୋଗ୍ୟ ନୁହଁ। ବଡ଼ଚଣା ଲୋକ ଦେଖିଲେ କେହି ଯୋଗ୍ୟ ନୁହଁ। ବଡ଼ଚଣାରେ ଯଦି ଆମର ପିସି ସଭାପତି ଜାଣୁଥିବେ, ଏ ବାଇଡାଟା ଶୁଣୁଥିବେ, ବଡ଼ଚଣା ଲୋକ କଂଗ୍ରେସ ଲୋକ ନୁହଁ କି? ଏଇ ଯୋଉ କଂଗ୍ରେସ ଭୁବନକୁ ଯିଏ ଆସେ, ସେ ଓଡ଼ିଶାରୁ କଂଗ୍ରେସ ଲୋକ ଆସେ ନା ବିଜେପି ବିଜେଡି ଲୋକ ଆସନ୍ତି? ଆଜ୍ଞା, କଂଗ୍ରେସ ଲୋକ ଆସନ୍ତି। ଯଦି ବାଇ ଇଲେକ୍ସନ ଚାଲିଛି, ଆମେ ସ୍ୱାଗତମ କରୁଛୁ କଂଗ୍ରେସ ଲୋକ। ବାଇ ଇଲେକ୍ସନରେ ସେଠି ଆମର କଂଗ୍ରେସର ପ୍ରାର୍ଥୀ ଯିଏ ଅଛନ୍ତି, ସେ ନିଶ୍ଚିତ ଜିତିବେ, ସନ୍ଦେହ କରିବାର ନାହିଁ। ଯିଏକି ମୁଁ କହିବା କଥା, ଆଜି ପିସିସି ସଭାପତି ବଡ଼ଚଣାର ଖଟି ଖିଆ ମୁଲିଆ ଗରିବ ଲୋକ, 25,000 ଲୋକ ଆଇଛନ୍ତି ପିସିସି ସଭାପତିକି ଟିକେ ଦେଖା କରିବା ପାଇଁ।
ସେପଟେ କଂଗ୍ରେସ ଭବନ ବାହାରେ ହାଇଡ୍ରାମାକୁ ନେଇ ପିସିସି ସଭାପତି ନାଣ୍ଡୁ ଧଳ ଜଣେ ଅପରାଧିକ ଚରିତ୍ରର ବ୍ୟକ୍ତି, ସେ କଂଗ୍ରେସରେ ସାମିଲ ହୋଇପାରିବେ ନାହିଁ ବୋଲି କହିଛନ୍ତି। ଅନ୍ୟପଟେ କିଛିଦିନ ପୂର୍ବରୁ ଯାତ୍ରା ଅଭିନେତ୍ରୀଙ୍କୁ ଜୋର ଜବରଦସ୍ତ ନିଜ ପାର୍ଟିରେ ରଖିଥିଲେ ବୋଲି ଯାତ୍ରା ଅଭିନେତ୍ରୀଙ୍କ ସ୍ୱାମୀ ନାଣ୍ଡୁଙ୍କ ନାଁରେ ଅଭିଯୋଗ କରିଥିଲେ। ଭୁବନେଶ୍ୱରରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।